37 ଦିନ ବସିଥିଲୁ। ସରକାରଙ୍କ କହିବା ଅନୁଯାୟୀ ଆମେ ଉଠିଗଲୁ, କାହିଁକିନା ହକି ଖେଳ ହେଉଥିଲା। ବୋଧେ ସେଇଟା ବି ଗୋଟେ ଛଳନା ଥିଲା। ହଁ, ଆମେ ତୁମର କରିଦେବୁ, ତମେମାନେ ଉଠିଯାଅ। ହକି ଖେଳ ସରିଲା, ତାପରେ ବି ଆମର କିଛି ହେଇପାରିଲାନି। ଏବେ 27 ତାରିଖ ଏଇଠି 12 ଦିନ ହେଇଗଲାଣି। ଆମେ ଏମିତି ରାଜରାସ୍ତାରେ ବସିଛୁ, ସେମିତି ଗାଉଛୁ, ସରକାରଙ୍କୁ ନିବେଦନ ବି କରୁଛୁ, ଆପଣମାନଙ୍କ ମାଧ୍ୟମରେ ବି କରୁଛୁ। ସରକାର କାନରେ କିଭଳି ପହଞ୍ଚି ପାରୁନି ଆମେ ବି ଜାଣିପାରୁନୁ। କିନ୍ତୁ ଯଦି ସରକାର ଶୁଣିକି ନ ଶୁଣିଲା ପରି ରହୁଛନ୍ତି, ତାପରେ ଆମକୁ ଜାଣିବେ କଳାକାର କ'ଣ କରିପାରେ କି କ୍ରୀଡ଼ାକାର କ'ଣ କରିପାରେ, ସରକାର ଜାଣିବେ। ତେଣୁ ଆମେ ସରକାରଙ୍କୁ ତଥାପି ଏବେ ବି ନିବେଦନ କରୁଛୁ, ସେ ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ, ନହେଲେ ତାପରେ ଆମର ଆନ୍ଦୋଳନ ଆହୁରି କିଭଳି ଗତିରେ ଯିବ ସରକାର ଦେଖିବେ। 37 ଦିନ ବସିଥିଲୁ। ସରକାରଙ୍କ କହିବା ଅନୁଯାୟୀ ଆମେ ଉଠିଗଲୁ, କାହିଁକିନା ହକି ଖେଳ ହେଉଥିଲା। ବୋଧେ ସେଇଟା ବି ଗୋଟେ ଛଳନା ଥିଲା। ହଁ, ଆମେ ତୁମର କରିଦେବୁ, ତମେମାନେ ଉଠିଯାଅ। ହକି ଖେଳ ସରିଲା, ତାପରେ ବି ଆମର କିଛି ହେଇପାରିଲାନି। ଏବେ 27 ତାରିଖ ଏଇଠି 12 ଦିନ ହେଇଗଲାଣି। ଆମେ ଏମିତି ରାଜରାସ୍ତାରେ ବସିଛୁ, ସେମିତି ଗାଉଛୁ, ସରକାରଙ୍କୁ ନିବେଦନ ବି କରୁଛୁ, ଆପଣମାନଙ୍କ ମାଧ୍ୟମରେ ବି କରୁଛୁ। ସରକାର କାନରେ କିଭଳି ପହଞ୍ଚି ପାରୁନି ଆମେ ବି ଜାଣିପାରୁନୁ। କିନ୍ତୁ ଯଦି ସରକାର ଶୁଣିକି ନ ଶୁଣିଲା ପରି ରହୁଛନ୍ତି, ତାପରେ ଆମକୁ ଜାଣିବେ କଳାକାର କ'ଣ କରିପାରେ କି କ୍ରୀଡ଼ାକାର କ'ଣ କରିପାରେ, ସରକାର ଜାଣିବେ। ତେଣୁ ଆମେ ସରକାରଙ୍କୁ ତଥାପି ଏବେ ବି ନିବେଦନ କରୁଛୁ, ସେ ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ, ନହେଲେ ତାପରେ ଆମର ଆନ୍ଦୋଳନ ଆହୁରି କିଭଳି ଗତିରେ ଯିବ ସରକାର ଦେଖିବେ।